କଟକ ମାଟିରେ ସୁବାଷ ପ୍ରେମୀ ଅନୁଜ ଧରଙ୍କୁ ଭବ୍ଯ ସ୍ୱାଗତ। ଓଡ଼ିଶାର ମହାନ ସଂଗ୍ରାମୀ ସୁବାଷ ବୋଷଙ୍କ ସ୍ମାରକୀ ଓ ମ୍ୟୁଜିୟମକୁ ଦର୍ଶନ କରିବା ପାଇଁ ସୁଦୂର ଦିଲ୍ଲୀରୁ ଅନୁଜ ଧର, ଯିଏକି ସୁବାଷ ବୋଷଙ୍କ ଉପରେ 10ରୁ ଉର୍ଦ୍ଧ୍ୱ ବହି ଲେଖିସାରିଛନ୍ତି, ଆଜି କଟକ ମାଟିରେ ପହଞ୍ଚିଛନ୍ତି। କଟକରେ ପହଞ୍ଚିବା ପରେ ମୋ କଟକ ମୋ ଚିନ୍ତାର ସଦସ୍ୟମାନେ ତାଙ୍କୁ ଭବ୍ଯ ସ୍ୱାଗତ ଜଣାଇଛନ୍ତି। ଏହାପରେ ନେତାଜୀ ସୁବାଷ ବୋଷଙ୍କ ସଂଗ୍ରହାଳୟ ବୁଲି ଅନୁଜ ଧର ତାହାର ପ୍ରଶଂସା କରିବା ସହ ତାହାର ଉନ୍ନତି କିପରି ହୋଇପାରିବ ଏନେଇ ଆଲୋଚନା କରିଥିଲେ। ସୁବାଷ ବୋଷଙ୍କ ପରାକ୍ରମ, ତାଙ୍କର ନୀତି ଆଦର୍ଶକୁ ନେଇ ଏକ ସମ୍ମିଳନୀ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକମାନଙ୍କୁ ନିମନ୍ତ୍ରିତ କରାଯାଇଛି। ଏହି ଅବସରରେ ସୁବାଷ ବୋଷଙ୍କ ପରାକ୍ରମ, ନୀତି ଆଦର୍ଶ ଉପରେ ବ୍ୟାଖ୍ୟା କରାଯିବ, ଯାହାକି ପାଠ ପଢ଼ିବା ସମୟରେ ପାଠ ଯାଇନଥିଲା, ସେହି ପାଠକୁ ଆଜି ତାଙ୍କର ବାସ୍ତବ ରୂପ କ'ଣ ଥିଲା, ତାଙ୍କର ଜୀବନ ଶୈଳୀ କ'ଣ ଥିଲା, ତାହା ଉପରେ ଆଲୋକପାତ କରାଯିବ। ତା ସହିତ କିଛି ସଂଗଠନକୁ ସମ୍ମାନିତ ମଧ୍ୟ କରାଯିବ। ଏହି କାର୍ଯ୍ୟକ୍ରମରେ ସମ୍ବାଦପତ୍ରର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ କଟକ ମେୟର ସୁବାସ ସିଂ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.